ଭାଇ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପୂର୍ବ ବ୍ଲଗରେ ଆପଣମାନେ ଦେଖି ସାରିଲେଣି ଆମେ ଆସି ପହଞ୍ଚି ଯାଇଛୁ କେଉଁଠି, କୁମ୍ଭୀଧର ଜଳପ୍ରପାତ ପାଖରେ। ଆଉ ଏ ବ୍ଲଗରେ ଦେଖିବେ କ'ଣ ଫୁଲ୍ ବୋବାଲ, ଫୁଲ୍ ମସ୍ତି। କାହିଁକିନା ଜଳପ୍ରପାତଟି ହେଉଛି ପୁରା ଅଲଗା, ପ୍ରାୟ ଲୋକ ଆକୁ ଜାଣିନଥିବେ ଏ ଜଳପ୍ରପାତ ବିଷୟରେ। ବଢ଼ିଆ ଜାଗା, ବଢ଼ିଆ ଡେଷ୍ଟିନେସନ୍, ଆସିକି ଆପଣମାନେ ମଧ୍ୟ ଆକୁ ଏକ୍ସପ୍ଲୋର କରିପାରିବେ। ଆମେ ଆଜି କରୁଛୁ, ଭିଡ଼ିଓ ପକାଉଛୁ, ଆପଣମାନେ ମଧ୍ୟ ଆସନ୍ତୁ, ଏକ୍ସପ୍ଲୋର କରନ୍ତୁ, ମଜା ଲାଗିବ। କାହିଁକିନା ଭିଡ଼ଭାଡ଼ା ନାହିଁ, ପୁରା ପରଫେକ୍ଟ ନେଚର ଭିତରେ, ଫରେଷ୍ଟ ଭିତରେ ମଜା ଲାଗିବ ଆପଣମାନଙ୍କୁ ଆସିକି ଗୋଟେ ୱାନ୍ ଡେ ସ୍ପେଣ୍ଡ କରିବାକୁ।
ବହୁତ ଶାନ୍ତି,
ବହୁତ ଶାନ୍ତି ଏରିଆ। ମେନ୍ ହେଉଛି କ'ଣ, ଲୋକ ବାକ କମ୍। ପିକନିକ୍ରେ ଯେଉଁ ଡିଜେ ଫିଜେ ବଜେଇକି ଯେଉଁ ଆପଣଙ୍କୁ ଯେଉଁ ଇରିଟେସନ୍ ଲାଗେ, ଆମେ ଆସୁଛୁ ଏତେ ବାଟ କ'ଣ ପାଇଁ, ଟିକେ ପିସ୍ ପାଇଁ, କାମ୍ ଆଣ୍ଡ କ୍ୱାଇଟ୍ରେ ବସିବା ପାଇଁ। ତା ଦେହରେ ଯଦି ଡିଜେ ବଜେଇବା କ'ଣ ତାର ଫାଇଦା କିଛି ନାହିଁ। ତେଣୁକରି ଆମେ ଏଇ ଜାଗା ଚୁଜ୍ କରୁଛୁ। ତ ଚାଲନ୍ତୁ ବାହାରିବା ଆଉ ଏକ୍ସପ୍ଲୋର କରିବା ଆଜି କୁମ୍ଭୀଧର ୱାଟରଫଲ୍, ଆଉ ଏଇଠି କରିବା ଗୋଟେ ଧମାକାଦାର ଭୋଜି। ଏଇଟା ହେଲା ୱାଟରଫଲ୍, ଦେଖୁଛନ୍ତି ତ? ଝରଣାର ସାଉଣ୍ଡଟା କମ୍ ଶୁଭୁଥିବ, ଗାଡ଼ି ସାଉଣ୍ଡଟା ଅଧିକ ଶୁଭୁଥିବ, କାହିଁକିନା ଏଠି ଚଢ଼ୁଛନ୍ତି ପୁରା ଘାଟି ଯେହେତୁ ଚଢ଼ୁଛନ୍ତି। ଚାଲ ତ ବାପି ବାବୁ ହେରିକା ଗଲେ ଆଗୁଆ। ଏଠି ଦେଖନ୍ତୁ ପାହାଚ ପାହାଚ ମଧ୍ୟ ବନେଇଛନ୍ତି, ବଟ୍ ବେଶୀ ଲୋକଙ୍କୁ ଜଣା ନାହିଁ ଏରିଆଟା ବିଷୟରେ, ତ ସେଇଥିଲାଗି ଶାନ୍ତି ଅଛି। ନହେଲେ ବେଶୀ ଲୋକଙ୍କୁ ଜଣା ପଡ଼ିଲେ ଆପଣ ଆଉ କେଉଁ ଏଇଭଳିଆ ଶାନ୍ତି ପାଇପାରିବେ। ବାକି ଏଇଠି ତ ୱାଟରଫଲ୍ ଦେଖାଯାଉଛି, ଦେଖିବା ଆଉ ଯିବା।
ସେତିକି ତଳ ଯିବ।
ଏ, କିଲି, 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 କିଲି। ବାପି ବାବୁ, ନା ତମେ କୋଉଠି ବାଟରେ ଜଙ୍ଗଲରେ କଥା ହବ ନା ଆଉ। କେଉ ଆସୁଛନ୍ତି ଉପରକୁ। କିଲି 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 କିଲି। ଏବେ ଆଉ କିଛି କୁହ।
ଏବେ କିଛି କହିପାରିବେନି ତାଙ୍କ।
କେତେ ସୁନ୍ଦର ପୁରା ଜାଗାଟା। ଷ୍ଟାର୍ଟ ହବ ଭୋଜି କୁମ୍ଭୀଧରରେ, ବଟ୍ ଗୋଟେ ଟୁଇଷ୍ଟ କ'ଣ, ଏତେ ଜିନିଷ ଧରିକି ତଳକୁ ଯିବା ମୁସ୍କିଲ ହବ ନା, ବହୁତ ଡିପ୍ ଅଛି ଆଉ ବଡ଼ ବଡ଼ ସିଢ଼ି ଅଛି। ତ ପ୍ଲାନିଂ ହେଲା କ'ଣ, ଆମର କରିବୁ ଏଇଠି ଉପରେ, ଏଠି ତ ମସ୍ତ ମାହୋଲ, ପୁଣି କରିବୁ ଏଇଠି ବସିବୁ, ଉପରେ କରିବୁ ଆଉ ତଳେ ଯାଇକି ଗାଧେଇକି ଖାଲି ଆସିବୁ। କାହିଁକିନା ଏତେ ଜିନିଷ ଧରିକି, କ୍ୟାମ୍ପିଂ ଜିନିଷ ଏ ଜିନିଷ ଧରିକି ତଳକୁ ଯାଇକି ପଳେଇ ଗଲାବେଳକୁ ତ ପଳେଇବୁ, କିନ୍ତୁ ଖାଇକି ଆଉ ଉଠି ପାରିବୁନି ନା କ'ଣ? ଖାଇକି ଆଉ ଉଠି ହେବନି। ହଁ, ଆଉ ଉଠିବାକୁ ଇଚ୍ଛା ହେବନି। ତେଣୁକରି ଆମର ପ୍ଲାନିଂ ହେଲା ଶେଷକୁ ହବ ଏଇଠି। ଚାଲନ୍ତୁ କୁମ୍ଭୀଧର। ତ ଲାଗିଗଲା ଆମ ସେଟଅପ୍ ପୁରା। ରୋଷେଇ ହବ ଉପରେ, ଗାଧୁଆ ହବ ତଳେ। ଗାଧୁଆ ପାଇଁ ଯିବା ତଳକୁ ଆଉ ଝରଣା ହେଇଠି ଆଉ। ଚାଲ। ଆରେଞ୍ଜମେଣ୍ଟ ଷ୍ଟାର୍ଟ ହେଇଗଲା କୁମ୍ଭୀଧର।
ଷ୍ଟାର୍ଟ ହେଲା।
First class.
First period start ହେଲା।
ସେକେଣ୍ଡ ଦୁଇଥର ବାଜିବ।
45 ମିନିଟ୍ ପରେ ପୁଣି ଆଉ ଗୋଟେ ବାଜିବ, 40 ମିନିଟ୍ ପରେ।
ବଢ଼ିଆ ଜାଗା ପୁରା ଏକଦମ ପିନ୍ ଡ୍ରପ୍ ସାଇଲେଣ୍ଟ। ଚଢ଼େଇର ଆବାଜ ଫାବାଜ ସବୁ ଶୁଭୁଛି। ଆମେ ବସିଲୁ ଏଇଠି।
ଜିନିଷଟା ଦେଖୁନାହାନ୍ତି।
ଆଉ ତଳେ ଶୁଭୁଛି କଳ କଳ ନାଦ। ଓହ ମଜା। ତା ଦେହରେ ଭୋଜିଟା ଷ୍ଟାର୍ଟ ହବ। କ'ଣ ହେଉଛି ଦେଖାଉଛି। କ'ଣ ଆଇଟମଟା? କାଲିର ଚୁଙ୍ଗୁଡ଼ି ଶୁଖୁଆଟା। ଚୁଙ୍ଗୁଡ଼ି ଶୁଖୁଆଟା ଆଗେ ଭଜା ହବ। ଆଗେ ଚୁଙ୍ଗୁଡ଼ି ଶୁଖୁଆ ଆଉ ମାଛ। ଆଜି ସବୁ ମଛଲି ମଛଲି ହବ ଆଜି।
मछली जल की रानी है।
ହେଇଗଲା ଆମର ଚୁଲି।
ଖାଲି ଗରମ ପାଣି କରିଦେବା।
ଗରମ ପାଣି ଟିକେ ଆଗେ ବସିବ। ଫାଷ୍ଟ ଆଇଟମ୍ ଷ୍ଟାର୍ଟ। କ'ଣ ହେଉଛି ଏଇଟା ବାପି? ଆଉ କ'ଣ ହବ? ଶୁଖୁଆ ଚଡ଼ଚଡ଼ି। ଶୁଖୁଆ ଚଡ଼ଚଡ଼ି ହବ ନା କ'ଣ ଛେଚା? କ'ଣ ହବ ବାବୁ?
ଚିଙ୍ଗୁଡ଼ି।
ହଁ।
ଚୁରା।
ଚୁଙ୍ଗୁଡ଼ି ଚୁରା, ବୁଝୁଛୁ ନା ଖେଳଟା?
ସେଇଟା ରଖନ୍ତୁ, ଫୋପାଡ଼ନ୍ତୁନି, ତା ଦେହରେ ଅଳିଆ ହବ।
ଚୁଙ୍ଗୁଡ଼ି ଚୁରା। ତ ସେଥିପାଇଁ ଆମର ବସିଲା ଆଗେ ଚୁଙ୍ଗୁଡ଼ିଟା ଆଗେ ଭଜା ହେଇଯିବ।
ଆଉ କ'ଣ ବାହାର କରିବି?
ଖାଲି ରସୁଣ ବାହାର କର। ରସୁଣ ଚୋପା ଛଡ଼ି।
ମେନୁଟା କେମିତି କ'ଣ ହବ? ଆଗେ ଭଜା ହବ, ତାପରେ?
ତାପରେ ରସୁଣ, କଞ୍ଚା ସୋରିଷ ତେଲ ଟିକେ ପଡ଼ିକି ଛେଚା ହେଇଯିବ ଆଉ।
ହେଇଗଲା ଆଉ। ହଁ, ହାତ ନେବୁ ରେଡ଼ି ତ? ଦେଖନ୍ତୁ, ଝରଣା କୂଳରେ, ଝରଣା ଟିକେ ତଳେ ଆମେ ପୁରା ବସିଛୁ ଏଇଠି। ଚାଲିଲା ଆମର ଆରେଞ୍ଜମେଣ୍ଟସ୍।
ହଁ, ହ୍ୟାଲୋ।
ଆଉ ଏଇଟା ଚୁଙ୍ଗୁଡ଼ି ଶୁଖୁଆ।
କେତେବେଳେ?
କ'ଣ ବାପି ବାବୁ, ରେଡ଼ି ତ?
ନା, ନେଟୱାର୍କ ଠିକ।
ତ ହେଇଗଲା ଭଜା ଚୁଙ୍ଗୁଡ଼ି। କି ବାସ୍ନା, ପୁରା ଏରିଆ କମ୍ପେଇ ଦେଲା। ମାନିବାକୁ ପଡ଼ିବ। ଭାତ ପାଣି ସାଙ୍ଗେ ସାଙ୍ଗେ। ହଉ, ବସେଇ ଦିଅ। ବସିଲା ଏବେ ଭାତ ପାଣି।
ବାହାରେ ତାପରେ କହିବିନି।
Ready ready. ପଇଲା ରସୁଣ 10-12 ଫଡ଼ା, ତାପରେ କଞ୍ଚା ଲଙ୍କା ତିନି ଚାରିଟା। ଓହୋ ହୋ ହୋ, ତାକେ ହେଇଗଲା।
ଟିକେ ଇଏ ତେଲ ଟିକେ ଦିଆହବ।
ଛେଚରା।
ସୋରିଷ ତେଲ।
ତାପରେ ପଡ଼ିବ ଟିକେ ଲବଣ।
ଲୁଣ ଟିକେ ପକେଇ ପକେଇଦେ, ତାପରେ ଚାଖିକି ପକେଇବା।
ପଇଲା ଲବଣ। ବାପି ବାବୁ ପୁରା ରେଡି ପୁରା। ତ ଏବେ ପଡ଼ିବ ତାପରେ ଚୁଙ୍ଗୁଡ଼ି, ଭଜା ଚୁଙ୍ଗୁଡ଼ି। ବାଃ ବାଃ ବାଃ। ତାପରେ କ'ଣ ହବ? ଛେଚିଂ ଛେଚରା ହବ। ଓ ହୋ, ତୁ ସୋରିଷ ତେଲ ପକାଅ।
ଏବେ ନା।
ଲାଷ୍ଟକୁ ପଡ଼ିବ।
ଲେମ୍ବୁଟା ଟିକେ ପକେଇବା ଆଉ ଟିକେ ପୁରା।
ରେଡି ରେଡି ବାପି ବାବୁ।
ଦେଖରେ।
ଚାଲିଲେ ଆଉ। ପୁରା ସବୁ ବାଇକର, ସବୁ ବାଇକର ଚାଲିଲେ ଆଉ ଗୋଟେ ଗ୍ରୁପଟା ଆଉ।
ଇଏ ପକେଇଛି।
ବାহ। ଆହୁରି ଅଛନ୍ତି, ଚାଲିଛନ୍ତି ପୁରା ଗୋଟେ ଗ୍ରୁପଟା ଆଉ। ସୁପର ବାଇକର କ୍ଲବ ହେଇଥିବେ ଆଉ।
ଆହୁରି।
ଆହୁରି ଅଛନ୍ତି।
ଇଏ ନୁହଁ, ଇଏ ତା ଦେହରେ ମୋଡ଼ୁଛି କି ହବନି। ତାଙ୍କର 220 ସିସିରେ ଯେତିକି ସେ।
ଛେଚାଟା କ'ଣ ହେଇଛି ସୁପର। ଆମର ଶୁଖୁଆ ଛେଚା ପୁରା ରେଡ଼ି ପ୍ରାୟ। ତା ଦେହରେ ପଡ଼ିବ ଟିକେ କ'ଣ ବାପି ବାବୁ? ସୋରିଷ ତେଲ।
ସୋରିଷ ତେଲ।
ଲେମ୍ବୁଟା ଯୋଉ ଲୁଣଟା ଚାଖିକି ପକେଇବା। ଆଉ ଏପଟେ
ଏପଟେ ଷ୍ଟାର୍ଟ ହେଲା କୁଆଁରିଆ ଡ୍ୟାମ୍ ମାଛଟା। ଭାଇ, କ'ଣ ରେଡ୍ ରେଡ୍ ଦେଖାଯାଉଛି ସେ ମାଛ। ଶାନ୍ତନୁ ବାବୁ।
ଆଜ୍ଞା।
ରେଡ୍ ରେଡ୍ ପୁରା। ଦେଖା ଦେଖା ଟିକେ। ଓ, ପୁରା କଷ। ଦେଖା ଦେଖା, ଭଲସେ ଦେଖା ଟିକେ। କଷ। କୁଆଁରିଆ ମାଛଟା ଆଉ କୁଆଁରିଆ ଡ୍ୟାମ୍ ମାଛଟା। ତା ଦେହରେ ପଡ଼ିଲା ଟିକେ 2 ଠୋପା 3 ଠୋପା ଖଣ୍ଡେ ନିମ୍ବୁ।
ଲେମ୍ବୁ।
ଟିକେ ମଜା ଲାଗିବ ନା କ'ଣ? ଚଟ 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 ଲାଗିବ।
ଧନିଆ ପତ୍ର।
ନା ନା। ତାପରେ ହେଇଗଲା ଗୋଳମ ଗୋଳମ ଗୋଳା। କ'ଣ ବାପି ବାବୁ, ନୂଆ ଆଇଟମ୍ କଲ ଆଜି? ଛେଚା ବି ମିଳିଲାଣି ଆମକୁ ନା କି? ଆଉ କିଛି ଦିନ ପରେ ପତ୍ର ପୋଡ଼ା, ବାମ୍ବୋ ଟାଙ୍ଗିଡ଼ି ସବୁ ମିଳିବ ଆମ ପାଖରେ ନା କଣ ଶାନ୍ତନୁ ବାବୁ?
ସେଇଥିପାଇଁ ପାଣି ରଖୁଛି, କାଢ଼ିଲା ବେଳକୁ ଅସୁବିଧା ନାଇଁ କି ଏ ବଡ଼ଟାରେ।
ଛେଚାଟା ଅଲଗା ପ୍ରକାର ହେଇଥିବ। ସୁପର ହେଇଥିବ ଛେଚାଟା। ତ ଏଇଠି ଚାଲିଛି ଆମର ଆରେଞ୍ଜମେଣ୍ଟ। ଆଉ ପୁରା ପାହାଡ଼ ପାଦ ଦେଶରେ, ଝରଣା କୂଳରେ, ଆଉ ୱାଟରଫଲ୍ ନାଁ ହେଲା କୁମ୍ଭୀଧର, କୁମ୍ଭୀଧର ୱାଟରଫଲ୍। ବହୁତ ଲୋକ ଏ ବିଷୟରେ ଜାଣିନାହାନ୍ତି। ଆପଣମାନେ ଆସନ୍ତୁ, ମୁଁ କହୁଛି ପିକନିକ୍ ଭଳିଆ ଡେରେ। ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ଭଳିଆ ଦିନରେ ବି ଏଠି ଭିଡ଼ ଦେଖୁଛନ୍ତି ତ। ଗୋଟିଏ କାର୍ ଥୁଆ ହେଇଛି, ଗୋଟେ ଫ୍ୟାମିଲି ଆସିଛନ୍ତି, ଯାଇଛନ୍ତି ତଳକୁ, ବାକି ଆମେ। ଏଇଭଳିଆ ଜାଗାରେ ପିକନିକ୍ କରିବାର ମଜା କିଛି ଅଲଗା, ରାଦର ଯାଇକି ସେ ଡିଜେ ଫିଜେ ଶୁଣିକି ଫେରିବା ମଜା ହିଁ କିଛି ଅଲଗା। ତ ମଜା ହିଁ କିଛି ଅଲଗା ଏ ଜାଗାରେ ପିକନିକ୍ କରିବାର। ବାह, ସୁପର। କ'ଣ କହିବି, ଭାତ ବସି ଚାଲିଛି, ଚିଙ୍ଗୁଡ଼ି ଛେଚା ହେଇଗଲା, ଆଉ ସେପଟେ ଚାଲିଛି ଚିଙ୍ଗୁଡ଼ି ଛେଚା। ଆମର ଆରେଞ୍ଜମେଣ୍ଟ ବି ହେଇଗଲା ଟିକେ ଟିକେ ଚାଖିବା ପାଇଁ। ଓହୋ।
ଆ ଦେହରେ
ତ ଆମର ମାଛ ରେଡ଼ି, କୁଆଁରିଆ ଡ୍ୟାମ୍ ମାଛ ଧୁଆ ହେଇକି ରେଡ଼ି। ଆ ଦେହରେ ପଡ଼ିଯାଇଛି କ'ଣ କ'ଣ ଏବେ?
ହଳଦୀ, ଲୁଣ ପଡ଼ିଯାଇଛି।
ହଳଦୀ ଆଉ ଲୁଣ ପଡ଼ିଯାଇଛି। ଏବେ ପଡ଼ିବ କ'ଣ?
ଟିକେ ଲଙ୍କା ଗୁଣ୍ଡ ପକେଇଦେବା।
ଲଙ୍କା ଗୁଣ୍ଡ। ରେଡି ମାଛ କ'ଣ ପୁରା ରେଡିସ୍ ରେଡିସ୍ ମାଛ ଦେଖାଯାଉଛି ନା? ସେପଟ ସାଇଡ୍ ମାଛ ଦେଖନ୍ତୁ, ଏପଟ ସାଇଡ୍ ମାଛ ଦେଖନ୍ତୁ, ପୁରା ରେଡିସ୍। ଚାଲ, ତ ଏପଟେ ଚାଲିଲା ଆମର ଚାଉଳ ପ୍ରିପାରେସନ୍, ଗୋବିନ୍ଦ ଭୋଗ।
ଯେତିକି କାଲି ଯେତିକି ପକେଇଥିଲେ।
ପଡ଼ିବ ଗୋବିନ୍ଦ ଭୋଗ ଚାଉଳ।
ଆଉ ଟିକେ।
ଦେଖନ୍ତୁ, ଆମେ ଏ ଜାଗାରେ ଜମା ମଇଳା କରିନୁ, ବଟ୍ ଦେଖନ୍ତୁ କେତେ ମଇଳା ଲୋକ ଏଠି ପକେଇକି ଯାଇଛନ୍ତି ସବୁ। ବଟ୍ ଆମେ ଗଲାବେଳକୁ ଆମ ଜାଗାଟା ପୁରା କ୍ଲିନ୍ କରିବୁ, ଯିବୁ। ଆମେ ରଖିଛୁ ଆମର ଜିନିଷ ଡଷ୍ଟବିନ୍ରେ। ଡଷ୍ଟବିନ୍ ସେଇଠି ଥୁଆ ହେଇଛି। ଏଇଟା ଏଇ ଯେଉଁ ବ୍ଲାକ୍ କଲର୍ର, ସେଥିରେ ଜିନିଷ ପଶିବ। ତାପରେ ନେଇକି ଡଷ୍ଟବିନ୍ରେ ଥ୍ରାସ୍ କରିଦେବୁ ବା ଫୋପାଡ଼ି ଦେବୁ। ଚାଲ, ପଡ଼ିଗଲା ଆମର ଏବେ ଚାଉଳ, ଗୋବିନ୍ଦ ଭୋଗ।
ଚାୱଲ।
ଚାୱଲ, ଚାୱଲ। ତ ଭାଇମାନେ, ଛେଚାଟା ଆଗେ ଟିକେ ଚାଲିଛି। ବାପି ବାବୁ ଟିକେ ଚାଖୁଛନ୍ତି। କେମିତି ହେଇଛି ବାପି ବାବୁ? ହଁ, ଶାନ୍ତନୁ ବାବୁ, ଟିକେ ଚାଖ, ଟିକେ ଚାଖ, ଟିକେ ଚାଖ ତ। ଆରେ ଟିକେ ଚାଖ। ହୁଁ।
ଦେଖିକି ଟିକେ କଣ ଲାଗୁଛି।
ହୁଁ, ରେଡ଼ି ପୁରା?
ବଢ଼ିଆ ବଢ଼ିଆ।
ହୁଁ, ଚାଲ, ବଢ଼ିଆ ତ ଦରକାର। ଆଉ ଓ ମହୁ ମହୁ। ହଁ, ରେଡ଼ି। ଚାଲ, ମୁଁ ଟିକେ ଖାଉଛି, ଜଣାଉଛି। ଏମିତି ହେଇଛି ଶୁଖୁଆଟା, ରସୁଣ ଫସୁଣ ପଡ଼ିକି ଛେଚା ହେଇଛି। ଭାଇ।
ଗଜବ।
ଗଜବ, ବୋବାଲ, ଅଲ୍ଟିମେଟ୍, ମଜା ଆସିଗଲା। ଓହୋ, ସୁପର। ବାପି ବାବୁ, କ'ଣ ବନେଇଲ? ହୁଁ, କ୍ରେଡିଟ୍ ଗୋଜ୍ ଟୁ ବାପି ବାବୁ। ସୁପର ଭାଇ। ଭାଇମାନେ, ଏବେ ବସିଲା କଡ଼େଇ ଫର କ'ଣ କୁଆଁରିଆ ଡ୍ୟାମ୍ ମାଛ ଭଜାଟା ହବ।
ଆହୁରି ଆହୁରି ବାକି ହେଇଛି।
କଡ଼େଇ ହେଇଗଲା ଗରମ, ପଡ଼ିଗଲା ଏବେ ତୈଳ, କଚି ଘନି। ଆଉ କରୁଛନ୍ତି କିଏ? ବାପି ବାବୁ। ବାବା, ରେଡ଼ି ତ? ପୁରା ରେଡ଼ି ନା?
କ'ଣ ମାହୋଲ ଭାଇ, କ'ଣ ମାହୋଲ! ଓହୋ, ମାନେ ଏତେ ଥଣ୍ଡା ଲାଗୁଛି, ଆପଣ ବିଶ୍ୱାସ କରିପାରିବେନି। ଖରା ଜମା ପଡ଼ିବାର ନାହିଁ, ପୁରା ମେଘୁଆ ମେଘୁଆ ଲାଗୁଛି ଆଉ ଥଣ୍ଡା ବି ଜବରଦସ୍ତ। ର ତେଲ ଗରମ ହଉ। ଭାଇ, ମାଛଟା କ'ଣ ଦେଖାଯାଉଛି! Ultimate, ultimate, ultimate.
ହଁ, ଭଲ ଆଳୁ ଭିତରେ।
ଆଉ ତାଙ୍କର ଷ୍ଟାର୍ଟ କରିଦେଲେ କଟ କଟ କଟରା, ଆଳୁ କଟିଂ ଆଣ୍ଡ ଅଲ୍। ଆଉ ଏପଟେ ଚାଲିଲା, ବାପି ବାବୁ ଚଲେଇଲେ ତାଙ୍କର ମାଛ ଛଣା। ମାଛଟା ଏତେ ଫ୍ରେଶ୍, ଏତେ ରେଡ଼ି, ଜାଣିନି ଭାଇ, କେତେ ମାନେ ମଜା ଲାଗିବ ଖାଇବାକୁ, ଅଲଗା ପ୍ରକାର।
ନାଇଁ, ଆକ୍ଚୁଆଲି ଫ୍ରେଶ୍ ଆମ ଭୁବନେଶ୍ୱର ମାନଙ୍କରେ ବି ମିଳୁଛି, ମନା ନାହିଁ। କିନ୍ତୁ ଏଠି କ'ଣ ଆପଣଙ୍କର ସେଠି ଭୁବନେଶ୍ୱରରେ ଯେଉଁ ସବୁ ଚାରା ଦିଆ, ବୁଝିପାରିଲେ କି ନାହିଁ? ସେଠି ଚାରା ଦିଆ ଗୁଡ଼ା ଯାହା ଆପଣଙ୍କୁ ସେଠି ଜିଅନ୍ତା ବି ଦେଉଛନ୍ତି, ସବୁ କରୁଛନ୍ତି, 220, 240ରେ ବିକ୍ରି କରୁଛନ୍ତି। କିନ୍ତୁ ଏଠି ଆପଣଙ୍କର ଦେଖନ୍ତୁ, ଗୋଟେ ଜିନିଷ ହେଉଛି କ'ଣ, ଡ୍ୟାମ୍ ମାଛ, କୌଣସି ଚାରା ନାହିଁ, କିଛି ନାହିଁ। ସେମାନେ ଧରିଲେ, ବିକ୍ରି କଲେ, 200 ଟଙ୍କା କେଜି। ଆଉ ଏପଟର ଟେଷ୍ଟ ହିଁ କିଛି ଅଲଗା। ଡ୍ୟାମ୍ ମାଛ ଆପଣ ନର୍ମାଲି ହିଁ ଆପଣଙ୍କ ଟେଷ୍ଟ ହିଁ ବଢ଼ିଆ ଅଛି। ପକାନ୍ତୁ।
ପଇଲା ରେ, ପଇଲା ରେ, ମୁଣ୍ଡ ଆଗେ ପଡ଼ିବ। ମୁଣ୍ଡ ମୁଣ୍ଡ ହବ ବହି ଗୁଣ୍ଡ ଆଗେ।
ଧରିକି ପକେଇ ଦେଉନାହାନ୍ତି, ଖସିଯିବ, ହାତରୁ ଖସିଗଲେ ଅସୁବିଧା ହେବ। ଧରିକି ପକେଇ ଦିଅନ୍ତୁ, ହଁ, ଆରାମସେ।
ପଇଲା ମୁଣ୍ଡ। ଓ ହୋ ହୋ ହୋ!
ଏଇଟା ହଲଚଲ ହେଉଛି, ଟିକେ ଦେଖିକି କରିବ। ଫୁଟିବ, ଟିକେ ପଛୁଆ ବସନ୍ତୁ। ଆର ବା ଚର୍ବି ଅଧିକ ଇଏର।
ଦିଟା ମୁଣ୍ଡ ପଇଲା ଏକା ସାଙ୍ଗରେ, ଦୁଇ ମୁଣ୍ଡ।
ଦୁଇ ମୁଣ୍ଡ।
ଚାଲିଲା ଏବେ କ'ଣ ପିଆଜ କଟିଂ, କଟ କଟ କଟରା ଶାନ୍ତନୁ ବାବୁ। ଯୋଉ ମାହୋଲ ଭାଇ, କ'ଣ କହିବି! ଇଏ ମାହୋଲ, ଇଏ ରୋଷେଇ ସବୁ ମନେ ପଡ଼ିବ। ଆଉ ଥରେ ଆଉ ଥରେ ଆସିବାକୁ ନିଶ୍ଚୟ ଇଚ୍ଛା ହେବ।
ଆମେ ତ ଏଠିକାର ଆମେ ନେଇ ସାରିଲୁଣୁ, ଅନୁଭୂତି ନେଇ ସାରିଲୁଣୁ। ଆପଣ ବି ଏଠିକି ଆସନ୍ତୁ, ଦେଖନ୍ତୁ, ଆଉ ଆପଣ କମେଣ୍ଟ ବକ୍ସରେ ବି ଜଣାନ୍ତୁ ଏ ଜାଗାଟା କେମିତି ଆପଣଙ୍କୁ ଲାଗୁଛି।
ନିଶ୍ଚୟ ବହୁତ ହି ବଢ଼ିଆ ବଢ଼ିଆ, ୟୁନିକ୍ ପ୍ଲେସ୍। କେହି ଏଠିକି ଆସିନାହାନ୍ତି ବେଶୀ। ଆସିବେ, ମଜା କରିବେ, ଯିବେ।
ଆମେ ସିନା ଉପରେ ରୋଷେଇବାସ କରିଦେଲୁ, କିନ୍ତୁ ତଳେ ବି ବହୁତ ଭଲ ସ୍ପଟ୍ ଅଛି, ଆପଣ ଦେଖି ବି ପାରିବେ ଆମ ଭିଡ଼ିଓରେ। ଦେଖିବି, ଜଣେଇବେ, କହିବେ କେମିତି କ'ଣ ହେଇଛି। ଆପଣ କମେଣ୍ଟ ମାଧ୍ୟମରେ ବି ଜଣେଇ ପାରିବେ, କିଛି ଅସୁବିଧା ନାହିଁ।
ଚାଲିଛି ମାଛ ଭଜା ପୁରା ମୁଣ୍ଡ।
ଯୋଉ କଡ଼େଇଟା ଧରନ୍ତୁ।
ଓ ହୋ ହୋ ହୋ, ମୁଣ୍ଡଟା ପୁରା, ମୁଣ୍ଡଟା ହବ ବହି ଗୁଣ୍ଡ ଆଜି। ବାପି ମାଛ।
ମୁଣ୍ଡି ହେବା ଗୁଣ୍ଡି।
ମାଛ ମୁଣ୍ଡ ହେଇଗଲା ରେଡ଼ି, ବାହାର କରିଦେଲେ ବାପି ବାବୁ। ଏବେ ପଡ଼ିଗଲା ସବୁ ପେଟି ପିସ୍ ନା କ'ଣ? ସେଇଆ ତ ସବୁ ତ ମାନେ ଅଲଗା ଟାଇପ୍ର ଦେଖାଯାଉଛି ନା ବାପି ବାବୁ? ହଁ, ମାନେ ଏତେ ତାଙ୍କର ମାନେ ଯୋଉ ପୁରା ରେଡ଼ିସ୍ ରେଡ଼ିସ୍। ବାବୁ କ'ଣ ଛେଚିଲେଣି? କ'ଣ ଛେଞ୍ଚ ବାବୁ?
ଅଦା।
ଅଦା, ଅଦା ଜାନ ଲେବା ଅଦା। ପୁରା ମାଛ। ବଢ଼ିଆ ଜାଗାରେ ଆମେ ଆଜି ଭୋଜି କରୁଛୁ, ମାନେ କ'ଣ କହିବି ଆପଣଙ୍କୁ, ମଜା ହିଁ ମଜା ଗୋଟେ। ଚାଲିଛି ଭୋଜି ଏଠି ଆଉ ତ କୁମ୍ଭୀଧର। ମାଛ ଭଜା ଅଲମୋଷ୍ଟ ରେଡ଼ି ପଳେଇ ଆଇଲାଣି। ଗରମ ଗରମ ମାଛ ଭଜା ଟିକେ ଖିଆ ହବ ନା। ଆଉ ଆମର ତ ଭୋଜିରେ ଆଉ ଭାତ ଭାତ କରିବୁନୁ, ଆମେ ଖାଲି ମାଛ ଭଜା ଆଉ ଇଏ ଶୁଖୁଆ ଭଜା ଏମିତି ଖାଇକି ଚାଲିବୁ। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ନା କ'ଣ ପିଉ? ସେଇଆ ତ। ଶାନ୍ତନୁ ବାବୁ ତାଙ୍କର ସେଠି ଚଲେଇଛନ୍ତି।
ଅଦା, ରସୁଣ, ଲଙ୍କା ଛେଚା ସବୁ ମସଲା ପାଇଁ। ମାନେ ଆମେ ଆଜି ଯେଉଁ କୁମ୍ଭୀଧରରେ କରୁଛୁ ଭୋଜି, ଆ ପଛରେ ଗୋଟେ ବଢ଼ିଆ କାହାଣୀ ଅଛି। କାହାଣୀ କ'ଣ ନା, ଯେତେବେଳେ ପାଣ୍ଡବମାନେ ବନବାସରେ ଯାଇଥିଲେ, ସେମାନେ ଏଠିକି ଆସିଥିଲେ। ଆଉ ଅର୍ଜୁନ କ'ଣ କରିଥିଲେ, ଏଠିକି ଗୋଟେ କୁମ୍ଭୀର ରହୁଥିଲା। କେଉଁଠି? ଆମର କୁମ୍ଭୀଧରରେ ଗୋଟେ କୁମ୍ଭୀର ରହୁଥିଲା। ତ ତାକୁ କ'ଣ କରିଥିଲେ ଅର୍ଜୁନ, ଗୋଟେ ଶର ଭେଦିଥିଲେ ମାରିବା ପାଇଁ। ବଟ୍ ସେ କୁମ୍ଭୀର ଦେହରେ ନ ବାଜି ସେ ବାଜିଥିଲା ଗୋଟେ ପଥରରେ ଏବଂ ପଥର ପୁରା ଫାଟିକି ଯେଉଁଟାକି କୁମ୍ଭୀଧର ୱାଟରଫଲ୍ ହେଇଛି। ତ ଏହାର ଗୋଟେ କାହାଣୀ ଅଛି, ଯେଉଁଟାକି ମୁଁ ପଢ଼ିଥିଲି, ତ ସେଇ ଲାଗି ଆପଣମାନଙ୍କ ସହିତ ସେୟାର କରିଦେଲି। ଭାବିଲି ଆପଣମାନେ ମଧ୍ୟ ଜାଣିବା ଦରକାର। ତ ସେଇ ଦିନଠୁ ଆ ନାଁ କୁମ୍ଭୀଧର ପଡ଼ିଛି। ତ ଭଲ ୱାଟରଫଲ୍। ଓଡ଼ିଶା ଟୁରିଜିମ୍ ଆକୁ ଆଉ ଟିକେ ଡେଭଲପ୍ କରିବାର ଅଛି, ମାନେ ନାଁ ଫାଁ ଦେବାର ଅଛି। ଆଉ ଟିକେ ପିକନିକ୍ ଫିକନିକ୍ ଲୋକ ଆସିଲା ପାଇଁ ତଳେ ଟିକେ କରିବେ। କିନ୍ତୁ ଡେଭଲପ୍ କଲେ, ୱାନ୍ସ ଡେଭଲପ୍ କରିବେ, ତୋର ଆର ଯେଉଁ ନ୍ୟାଚୁରାଲ୍ ବ୍ୟୁଟି ଅଛି, ସେଇଟା ଖତମ ହେଇଯିବ। କାହିଁକିନା ଏଠି ପୁଣି ସେଇ ପିକନିକ୍ ହେବ, ଡିଜେ ବାଜିବ, ଲୋକ ନାଚିବେ, ଗାଇବେ ଆଉ ବୋବାଲ କରିବେ। ତ ଠିକ୍ ଅଛି, ଯେତିକି ଡେଭଲପ୍ ହେବା କଥା ଠିକ୍ ଅଛି। ଆଉ ଯଦି କରିପାରିବେ, ୱେଲ୍ ଆଣ୍ଡ ଗୁଡ଼୍। ତ ଏଇଟା ଥିଲା କୁମ୍ଭୀଧର ବିଷୟରେ।
ହେଇଛି ଆଗରୁ।
ତ ଷ୍ଟାର୍ଟ ହେଇଯାଇଛି ରସୁଣ ଲଙ୍କା ଛେଚା। ଆଉ ହବ କୁଆଁରିଆ ଡ୍ୟାମ୍ ଯେଉଁ ଆସିଥିଲା, ଯେଉଁ ମାଛଟା, ତାର ଯେଉଁ ସୁପର ୟମ୍ ମୁଣ୍ଡଟା ଛେଚା ହବ ନା। ଆଉ ସବୁ ଏମିତି ଆଇଟମ୍ ଖିଆ ହବ ଭାଇ। ଓହୋ, ହେଲା ଫାଷ୍ଟ ଭାରିଟା ଛେଚା। ଏବେ ହବ ସେକେଣ୍ଡ ଭାରି। ଗୋଟିଏ ମୁଣ୍ଡ ଫାଳେ ଫାଳେ ହେଲା ଆଉ ନହେଲେ ଛାଣିବାକୁ କଷ୍ଟ ନା। ବାହାରିଗଲା ସେକେଣ୍ଡ ଭାରି ଛେଚା। ଓହୋ ହୋ, ପୁରା ମହୁ ମହୁ। ଏପଟେ ଚାଲିଛି ଛଣା, ଆହୁରି ସରିନି ବାପି ବାବୁଙ୍କର। ଲୁଣ ଫୁଣ ପକେଇଛ? ତ ଟିକେ ପଇଲା ଲୁଣ। ତ ପଇଲା ଆଳୁ ତରକାରୀ ପାଇଁ। ଦେଖିବା ଏତିକି ଖାଇଲା ପରେ ଯଦି ଭୋକ ହବ ତରକାରୀ ବନିବ, ନହେଲେ ଦେଖିବା ଆଉ। କାକୁଡ଼ି ସାଲାଡ଼ କଟିଂ ଶାନ୍ତନୁ ବାବୁଙ୍କର ସାଲାଡ଼ ତ।
କ'ଣ ହେଇଛି?
କାକୁଡ଼ି ସାଲାଡ଼ ପାଇଁ ତ। ଓକେ। ତ ଏବେ କ'ଣ ବାପି ବାବୁ, କ'ଣ ବାହାରିଲା ହାଣ୍ଡିଶାଳରୁ?
ମୁଣ୍ଡ ଛେଚା। ଠାକୁର ମୁଣ୍ଡା ଯୋଉ ଆସିଥିଲା, ତା ଛେଚା। ସାଲାଡ଼ଟା ହେଇଛି ଆଉ।
ସାଲାଡ଼ଟା ହେଇଛି ଆଉ ଟିକେ ବାଡ଼େଇ ଦେବା ଟିକେ ଟିକେ ଆଉ, ନା କ'ଣ? ତାପରେ ମାଛଟା ହବ। ଧୀରେ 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 ଗୋଟେ ଗୋଟେ ଜିନିଷ ବାହାରୁଥିବ, ଗୋଟେ ଗୋଟେ ଜିନିଷ ଖାଇବା ମଜା ଲାଗିବ ଆଉ, ନା କ'ଣ? ଏଇଆ ତ।
ହଁ।
ହଉ, ଚାଲନ୍ତୁ।
ଟେଷ୍ଟ ଅଲଗା ପୁରା।
ମାଛ ଟେଷ୍ଟ ଅଲଗା ନା, ଯାହା କୁହ, ପୁରା ପରଫେକ୍ଟ। ଚାଲନ୍ତୁ। ତ ଆସିଗଲା କୁଆଁରିଆ ଡ୍ୟାମ୍ ମାଛ ଭଜା, ପୁରା ଗରମ ଗରମ ଗନ୍ଧ ମଜା ପୁରା। କ'ଣ ଟେଷ୍ଟ ଲାଗୁଛି ମାଛ ନା? ନା କଣ ବାପି, ଟିକେ କୁହ। ଡ୍ୟାମ୍ ମାଛ ସତରେ କ୍ୱାଲିଟି ଅଲଗା ନା କଣ ବାବୁ?
ହୁଁ।
ନା?
ହଁ, ଆକୁ କେହି ଦାନା ଫାନା ଦେବାନି, ସେ ତାଙ୍କ ନିଜର ଯାହା ଚରିଲେ ବୁଲିଲେ ଖାଇଲେ।
ସୁପର ଭାଇ, ସୁପର। କୁଆଁରିଆ ଡ୍ୟାମ୍ ମାଛଟା ମାନେ କ'ଣ ହିଁ କହିବି, ଟେଷ୍ଟ ସୁପର। ଏତେ ଫ୍ରେଶ୍, ଏତେ ଫ୍ରେଶ୍, ପାଟିରେ ପକଉ ପକଉ ତା ଟେଷ୍ଟ ଗୋଟେ ଅଜୀବ ଲାଗୁଛି। ମାନେ ମାଛ ଯଦି ଖାଇବେ ଏମିତି ଖାଇବେ, ନ ଖାଇବେନି ମୁଁ ଭାବିଲି। ସୁପର ନା ବାପି ସେ ତ। ତ ଭାଇମାନେ, ହେଇଗଲା ଖାଇବା ଖତମ। ମାଛ ଖାଇକି ଆକ୍ରାନ୍ତ। ପାଖାପାଖି କେତେ ଆଣିଥିଲେ ବାପି ବାବୁ ମାଛ?
କିଲେ 400।
କିଲେ 400 ପାଖାପାଖି ମାଛ ଖାଲି ଭାଇ ଭଜାରେ ଖାଇଦେଲୁ। ଖାଇକି ଆକ୍ରାନ୍ତ, ଆଉ କିଛି ଭାଇ ଯିବନି ପେଟକୁ। ତ ଏବେ କ'ଣ କରିବା? ପ୍ୟାକ୍ କରିବା, ବାହାରିବା, ବାଟରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ତ let's start packing, let's go. ଏକଦମ ହେଇଗଲାଣି ସୁନସାନ ପୁରା। ଆମର ଚାଲିଛି ପ୍ୟାକିଂ। ଖାଇବା ସଇଲା, ସବୁ ସଇଲା, ପ୍ୟାକିଂ ହବ ଆଉ ପଳେଇବା। କି ଭାଇ ଶାନ୍ତି! ସୂର୍ଯ୍ୟ ବି ଅସ୍ତ ହେବାକୁ ଲାଗିଲେଣି ଧୀରେ ଧୀରେ। ବାକି ଗୋଟେ ପଥର ଅଛି, ମଜା ଲାଗୁଛି ଦେଖିବାକୁ ତାକୁ। ଚାଲନ୍ତୁ। ଭାଇମାନେ, ହେଇଗଲା ପ୍ୟାକିଂ କମ୍ପ୍ଲିଟ୍, ସବୁ କିଛି ଲୋଡ଼। ତ ଏବେ ଭାଗବା। ଆଉ ଶାନ୍ତନୁବାବୁଙ୍କର ମୋର ଏ ତଳୁ ଆସିବୁ। ଓହୋ ହୋ, ସତରେ ଯିବୁନୁ? ଆ, ଆସୁନୁ, ଆ, ଆସେ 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 ଆସେ। ହଉ ଚାଲ। ପୁରା ବଢ଼ିଆ ସେ ପାହାଚ ପାହାଚ କରିଦେଇଛନ୍ତି। ଆଉ ବାह, କ'ଣ ଏ ନଜାରା, ପୁରା ଜବରଦସ୍ତ! ବାह ବାह ବାହ ବାह, କ'ଣ ନଜାରା! ସୁପର ସୁପର ନଜାରା ତ ବହୁତ ଭଲ, ବଟ୍ ମେଣ୍ଟେନ୍ କରିନାହାନ୍ତି। ଲୋକ ଆସିକି ଏଠି ପୁରା ଅପରିଷ୍କାର କରିଦେଇ ଯାଇଛନ୍ତି। ଦେଖୁଛନ୍ତି, ପୁରା ପାଣିର ପୁରା କଳ କଳ ନାଦ। ସୁପର। ମାନେ ବୋବାଲ ଜାଗା, ପୁରା ବୋବାଲ। ଫୁଲ ବୋବାଲ ଜାଗା। ଫୁଲ ବୋବାଲ ଜାଗା। ଗୋଟେ 360 ଡିଗ୍ରୀ ଭ୍ୟୁ ଦେଇ ଦଉଛି ଆପଣମାନଙ୍କୁ, ଦେଖିଦିଅନ୍ତୁ।
ଏଟା ପୁରା ଗଣ୍ଡଟା।
ପାଣି ପଡୁଛି ସେଠି ନା। ସୁପର। ବଢ଼ିଆ ପ୍ଲେସ୍, ବଢ଼ିଆ ଭାଇବ୍ସ, ମଜା ଆସିଗଲା। ଚାଲନ୍ତୁ କହିବା ଆମର ଆକୁ ବାଏ ବାଏ ଆଉ ଭାଗିକି ପଳେଇବା। ଚାଲନ୍ତୁ ଭାଇମାନେ, କୁମ୍ଭୀଧରରେ ହେଇଗଲା ପୁରା ଖାଇବା ପିଇବା, ବୁଲିବା, ମସ୍ତି, ଫୁଲ୍ ବୋବାଲ ବାଲା ଗୋଟେ ଭୋଜି। ମଜା ଲାଗିଲା ଭାଇ। କ'ଣ ପାଇଁ ନା ଶାନ୍ତି ଏରିଆ, ଡିଷ୍ଟର୍ବ କରିବାକୁ କେହି ନାହାନ୍ତି।
ପିକନିକ୍ ପାର୍ଟି ଆମ ଛଡ଼ା ଆଉ ଏଇଠି କେହି ବି ନାହାନ୍ତି କହିବାକୁ ଗଲେ। ଗୋଟେ ଦୁଇଟା ପାର୍ଟି ଯିଏ ଆସିଲେ, ସେ ତଳକୁ ଗଲେନି, ଉପରୁ ଖାଲି ବୁଲି ବୁଲି ପଳେଇଲେ। ତ ବାକି ଆମେ ଭିଡ଼ିଓ କରିବୁ ଏଇଠୁ ଶେଷ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ।